ଫ୍ରେଣ୍ଡସ୍, ଆମେ ସବୁବେଳେ ଭାବିଥାନ୍ତି ଯେ ଯେତେବେଳେ ଆମର ଯେକୌଣସି ଚାକିରି ବାହାରିଥାଏ, ଯଦି ଆମେ ତାକୁ ଫର୍ମ ପକାଉଛନ୍ତି, ତ ଆମକୁ କେହି ଗାଇଡ୍ କରନ୍ତା କି, ପରଫେକ୍ଟ ଗାଇଡ୍ କରନ୍ତା, ଯେମିତିକି ଜଣେ ପାଇସାରିଥିବ, ସେଇଥିରେ ସକ୍ସେସ୍ ହେଇସାରିଥିବ, ଆମକୁ ଯଦି ଗାଇଡ୍ କରନ୍ତା, ତ ଆମକୁ ବିଶ୍ୱାସ ଆସିଯାଏ ଯେ ନାଇଁ, ସେ ପାଇଛି ମାନେ ମୁଁ ବି ତା ଲାଇନ୍ ଧରିକି ଚାଲିଲେ ମୋତେ ମିଳିବ। ତ ମୁଁ ଏକ୍ଜାକ୍ଟଲି ସେଇ କାମ ହିଁ କରେ। ଆଜିର ଭିଡ଼ିଓରେ ମୁଁ ଆମକୁ ଆପଣମାନେ ଯେଉଁ ଆର୍ଆଇ ପାଇଁ ଫର୍ମ ପକାଉଛନ୍ତି, ଆର୍ଆଇ ପାଇଁ ହିଁ ବହି କ'ଣ ଦରକାର, ଆପଣ କେମିତି ଷ୍ଟ୍ରାଟେଜି ବନେଇବା, କେମିତି ପ୍ଲାନିଂରେ ପଢ଼ାପଢ଼ି କଲେ ଆପଣ ଆର୍ଆଇଟାକୁ 100% ଯେମିତି ସକ୍ସେସ୍ ପାଇପାରିବେ, ତ ସେମିତି ଯେଉଁମାନେ ସକ୍ସେସଫୁଲ୍ ପାଇଛନ୍ତି ଏକ୍ସପର୍ଟ, ସେମାନଙ୍କର ଗାଇଡ୍ ଅନୁସାରେ ମୁଁ ଆପଣଙ୍କୁ ବୁକ୍ ପ୍ରୋଭାଇଡ଼ କରିବି, ତାର ସିଲାବସ୍ ଡିସ୍କସନ୍ କରିବି ଏବଂ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଆର୍ଆଇରେ, ଆର୍ଆଇ ମାନେ ରେଭେନ୍ୟୁ ଇନ୍ସପେକ୍ଟର। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଆର୍ଆଇ ଅଫିସ୍ ଅଛି। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମାନେ ସେଇ ଡିଷ୍ଟ୍ରିକ୍ଟରେ ରହିକି ଆର୍ଆଇ ଅଫିସରେ ହିଁ କାମ କରିବେ। ରେଭେନ୍ୟୁ ଇନ୍ସପେକ୍ଟର ଆପଣ ଗ୍ରୁପ୍ ବି ଚାକିରି। ଓକେ, ତେବେ ଆପଣମାନେ ଆର୍ଆଇ ବିଷୟରେ ନିଶ୍ଚିତ ଜାଣିଥିବେ। ବର୍ତ୍ତମାନ 586 ପଦବୀ ପାଇଁ ଫର୍ମ ପଡ଼ୁଛି, ଆପଣମାନେ ନିଶ୍ଚିତ ପକାଉଛନ୍ତି। ଯଦି ବି ଆପଣ ପକାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁନି। ମୁଁ ଜଣେ ରିଲେଟିଭଙ୍କର କାଲି ପକେଇବି ମଧ୍ୟ ଅନଲାଇନ୍, ମୋବାଇଲ ହିଁ ଅନଲାଇନ୍ କରିବି, ଆପଣମାନଙ୍କୁ ବି ଦେଖାଇଦେବି, ଆପଣ ସବୁ ବି ପକାଇ ପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସେ ମୋତେ ବି କହିଥିଲେ ସେଇ କଥା ଯେ ବହି ଆମେ କେମିତି କ'ଣ ପଢ଼ାପଢ଼ି କଲେ ଆମେ, କାହିଁକିନା 32ରୁ 37 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି, ମାନେ ଜେନେରାଲ ଏଜ୍ ଲାଷ୍ଟ 32 ପର୍ଯ୍ୟନ୍ତ ରହୁଛି ଆଉ 37 ବର୍ଷ ପର୍ଯ୍ୟନ୍ତ ଅଲଗା ସବୁ ପକାଇ ପାରିବେ। 20ରୁ ଷ୍ଟାର୍ଟିଂ ହେଉଛି, 20ରୁ 37 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତେବେ ବହୁତ ଚାନ୍ସ ରହୁଥିବ ଯେ ପିଲାମାନେ ଆଶା ରଖିଥିବେ ଯେ ଆମେ କ'ଣ କଲେ ଆମେ ପାଇପାରିବୁ। ଯେଉଁମାନେ ଓଭର ଏଜ୍ ହେଇଗଲାଣି, ଯେଉଁମାନଙ୍କର 32, 34, 35 ହେଇଗଲାଣି, ମ୍ୟାଚୁରିଟି ହେଇଗଲାଣି, ତେବେ ସେମାନେ ଭାବୁଥିବେ ଯେ ଆମକୁ କ'ଣ ଗୋଟେ ପରଫେକ୍ଟ ଗାଇଡ୍ ମିଳିବା ଦରକାର, ଯାହାଦ୍ୱାରା ଆମେ ଆର୍ଆଇଟାକୁ 100% ଯେମିତି ବଜେଇ ପାରିବୁ। ତ ସେମିତି ମୁଁ ଦୁଇ ଜଣ ଆର୍ଆଇ ମାନଙ୍କ ସହିତ କଥା ହେଇଛି ଏବଂ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କ ସହିତ କଥା ହେଇସାରିଲା ପରେ ସେ ବି ଯାହା ଗାଇଡ୍ କଲେ, ତା ସହିତ ଆମର ମୋଷ୍ଟ ଏକ୍ସପର୍ଟ ଯିଏକି ଏଏସ୍ଓ ଜଣେ ପାଇଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁମାନେ ଆମର ପୋଲିସରେ ସବ୍ ଇନ୍ସପେକ୍ଟର ପାଉଛନ୍ତି, ଯେଉଁମାନେ ମାନେ ଷ୍ଟେସନ ଅଫିସର ପାଉଛନ୍ତି, ଆର୍ଆଇ ପାଉଛନ୍ତି, ସେମାନେ ବା ହାଇସ୍କୁଲ ଟିଚର ଅଛନ୍ତି, ଯେଉଁମାନେ ସବୁ ଗ୍ରୁପ୍ ବିରେ ଚାକିରି ଅଛନ୍ତି, ତ ସେମାନେ ମଧ୍ୟ ଏଏସ୍ଓ ଦେଇଥାନ୍ତି। ତ ସେଠି ରହିକି ଏଏସ୍ଓ ଦେଇଥାନ୍ତି ଆଉ ବହୁତ ପିଲା ମଧ୍ୟ ଆଇଏସ୍ଓ ଯାଉଛନ୍ତି, ମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନେ ଆପଣ ଜାଣିଥିବେ, ଯେମିତି ଆମର ସେକ୍ରେଟେରିଏଟ୍ ଚାକିରି, ଭୁବନେଶ୍ୱରରେ ସବୁବେଳେ ସେମାନେ ରହିବେ। ଓକେ, ତ ସେକ୍ସନ ଅଫିସର ଅଲ୍ ଓଡ଼ିଶାର ଯେଉଁ ସେକ୍ସନ ସବୁ ହେଉଛି ସେଠି, ସେମାନେ ସବୁ ଡିପାର୍ଟମେଣ୍ଟର ମୁଖ୍ୟ ଯେଉଁଠି, ସେଇମାନେ ସେଇଠି ହିଁ ଅଛନ୍ତି। ତେବେ ଏଇ ଯେଉଁ ସେକ୍ସନ ଅଫିସର ଜଣେ, ସେ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛନ୍ତି ଏବଂ ସେ ମଧ୍ୟ କାହାକୁ ଗାଇଡ୍ କରିଛନ୍ତି ଏବଂ ସେଥିରେ ସେ ବହି ଏ ଟୁ ଜେଡ୍ ସବୁ ପୋଷ୍ଟ କରିଛନ୍ତି। ଯଦି ଆପଣମାନେ କେବେ ଚାହାନ୍ତି ପ୍ରୁଫ୍ ହିସାବରେ, ମୁଁ ଆପଣଙ୍କୁ ପର୍ସନାଲି ମୋ ଟେଲିଗ୍ରାମରେ ମଧ୍ୟ ଭିଡ଼ିଓଟି ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଏବଂ ସେ ଯାହା ଗାଇଡ୍ କରିଛନ୍ତି ମୋତେ ଠିକ୍ ଲାଗିଲା ଏବଂ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆଉ ଆପଣମାନେ ଏଇ ମାଧ୍ୟମରେ ଗଲେ ଆପଣ ଆର୍ଆଇ 100% ବଜେଇ ପାରିବେ। ତ ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଆର୍ଆଇ ଯେଉଁ ବାହାରିଛି, ଏଥିରେ ସିଲାବସଟା କ'ଣ ଅଛି। ସିଲାବସ୍ ଅଛି ବା ଏଥିରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ, ଇଏ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କେବଳ ରିଟିନ୍ ହେବ, କୌଣସି ଫିଜିକାଲ ନାହିଁ। ୟା ପୂର୍ବରୁ ଫିଜିକାଲ ଥିଲା, ଏବେ କୌଣସି ଫିଜିକାଲ ନାହିଁ। ତେବେ ଯେଉଁ ଇଏ ରିଟିନ୍ ହେବ, ଇଏ ରିଟିନ୍ରେ ଆପଣଙ୍କର 400 ମାର୍କର ଏକ୍ଜାମ୍ ହେଉଛି ଏବଂ ପ୍ରାକ୍ଟିକାଲ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ପାଇଁ 50 ମାର୍କ ରହୁଛି। ଯେଉଁ 400 ମାର୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ପାର୍ଟ ଏ 200 ମାର୍କ, ପାର୍ଟ ବି 200 ମାର୍କ। ପାର୍ଟ ଏରେ ଆପଣଙ୍କର ଯେଉଁ ପେପର ୱାନ୍ରେ ପାର୍ଟ ଏ, ପାର୍ଟ ବି ରହୁଛି। ପେପର ୱାନ୍ରେ ପାର୍ଟ ଏ ହେଲା ଆପଣଙ୍କର ଜେନେରାଲ ଆୱାରନେସ୍, 50ଟା କ୍ୱେଶ୍ଚେନ୍, 100 ମାର୍କ, ଘଣ୍ଟେ ଟାଇମ୍। ଓକେ, ତ ସେମିତି ଆପଣଙ୍କର ପାର୍ଟ ବିରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, 10th ଷ୍ଟାଣ୍ଡାର୍ଡରେ ମ୍ୟାଥମେଟିକ୍ସ ରହୁଛି ଏବଂ ସେ 10th ଷ୍ଟାଣ୍ଡାର୍ଡର ମ୍ୟାଥମେଟିକ୍ସ ରହୁଛି 50ଟା କ୍ୱେଶ୍ଚେନ୍, 100 ମାର୍କ, ଘଣ୍ଟେ ଟାଇମ୍। ତେବେ ପେପର ୱାନ୍ରେ ପାର୍ଟ ଏ, ପାର୍ଟ ବି ଆପଣଙ୍କୁ ଯେଉଁ ମିଳିବ, ସେଥିରେ 2 ଘଣ୍ଟା ଟାଇମ୍ ଭିତରେ ଆପଣଙ୍କୁ 100ଟା କ୍ୱେଶ୍ଚେନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ 200 ମାର୍କ। ତ ହଁ, ପେପର ଟୁରେ ଆପଣଙ୍କର part A, part B, part C ରହୁଛି, 200 ମାର୍କ ଏବଂ 2 ଘଣ୍ଟା ମଧ୍ୟ ଟାଇମ୍। ପେପର ଟୁରେ ପାର୍ଟ ଏରେ ରହୁଛି ଇଂଲିଶ ରହୁଛି ଆପଣଙ୍କର 50ଟା କ୍ୱେଶ୍ଚେନ୍, 100 ମାର୍କ। ଓକେ, ଆଉ ସେମିତି ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ରହୁଛି। କମ୍ପ୍ୟୁଟର କେବଳ ପ୍ରାକ୍ଟିକାଲ ନୁହେଁ, ରିଟିନ୍ ଟେଷ୍ଟ। କମ୍ପ୍ୟୁଟରରେ ରିଟିନ୍ ଟେଷ୍ଟରେ 25ଟା କ୍ୱେଶ୍ଚେନ୍, 50 ମାର୍କ। ଏବଂ ପାର୍ଟ ସିରେ ରହୁଛି ସେ ଆପଣଙ୍କର ଓଡ଼ିଆ 25ଟା ମାର୍କ, ମାନେ 25ଟା କ୍ୱେଶ୍ଚେନ୍, 50 ମାର୍କ। ଓକେ, ତ ଏ ଯେଉଁ ପାର୍ଟ ଏ ସେ ଗୋଟେ କ୍ୱେଶ୍ଚେନ୍ ଏବଂ ପେପର ୱାନ୍ ଗୋଟେ କ୍ୱେଶ୍ଚେନ୍, ପେପର ଟୁ ମଧ୍ୟ ଗୋଟେ କ୍ୱେଶ୍ଚେନ୍। ତ ଦୁଇଟା ସିଟିଂରେ ହିଁ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆପଣ ସେଥିରେ କ୍ୱାଲିଫାଇ କଲେ ଆପଣଙ୍କ ଥ୍ରୀ ଟାଇମ୍ସ ପିଲାଙ୍କୁ ରଖିବା ପାଇବେ। ତ ଏବେ ଆମେ ଡିସ୍କସନ୍ କରିବା ଯେ ଏଥିରେ ସିଲାବସ୍ କ'ଣ ରହିବ ଆଉ ସିଲାବସ୍ ଅନୁସାରେ ଆମେ କେମିତି ପଢ଼ିବା ଦରକାର। ସିଲାବସ୍ ପ୍ରଥମେ ହେଲା ଆପଣଙ୍କର ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କ'ଣ ସିଲାବସ୍ ଆସିବ ନା କରେଣ୍ଟ ଆଫେୟାର ଆସିବ, ଜିକେ ଆସିବ, ହିଷ୍ଟ୍ରି ଆସିବ, ପଲିଟିକାଲ ସାଇନ୍ସ ଆସିବ, ଜୋଗ୍ରାଫି ଆସିବ, ଇକୋନୋମିକ୍ ଆସିବ ଏବଂ ଜେନେରାଲ ସାଇନ୍ସ ଆସିବ। ତ ଏଥିରେ 50ଟା କ୍ୱେଶ୍ଚେନ୍ ଆସିବ, ପ୍ରତି କ୍ୱେଶ୍ଚନକୁ 2 ମାର୍କ ହିସାବରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣ ବହି ପାଇବେ ଯେ ବହିଟା ଯେମିତି ଆପଣ ଯଦି ସେଥିରେ 100% ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରିବେ ଯେ ଆମର ଲୁସେଣ୍ଟର ଗୋଟେ ଜେନେରାଲ ନଲେଜ ବୁକ୍ ଆସୁଛି ଲୁସେଣ୍ଟ, ସେଟା କେବଳ ଜେନେରାଲ ସାଇନ୍ସ ପାଇଁ ହିଁ ବେଷ୍ଟ। ସେଥିରେ ଜେନେରାଲ ସାଇନ୍ସ ପାଇଁ ଆପଣ ସବୁ କିଛି ପାଇଯିବେ। ଓକେ, କିନ୍ତୁ ଆପଣଙ୍କର ଯେଉଁ ଆର୍ଟ୍ସ ପାର୍ଟ ରହିଲା, ଆର୍ଟ୍ସ ପାର୍ଟରେ ଆପଣଙ୍କର ଯେମିତି history, polity, science, geography, economic, ଏଗୁଡ଼ା ସବୁ ଯେଉଁ ରହିଲା, ତାହା ଆପଣଙ୍କୁ 100% ତରୁଣ ଗୋଏଲରୁ ହିଁ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ତାକୁ ମଧ୍ୟ କିଣିପାରିବେ। ଓକେ, ତ ସେକେଣ୍ଡ ପାର୍ଟ ବି ରହିଲା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡରେ ଆସୁଛି। ମ୍ୟାଥମେଟିକ୍ସ ଯେଉଁ 10th standard ଆସୁଛି, ସେଥିରେ କ'ଣ କ୍ୱେଶ୍ଚନ୍ ଆସିବ, ଡାଉଟ୍ ଲାଗୁଥାଇପାରେ। ସେଥିରେ ଆରିଥମେଟିକ୍ ଆସିବ, ପରସେଣ୍ଟେଜ ଆସିବ, ରେସିଓ ପ୍ରପୋର୍ସନ୍ ଆସିବ, ଓଭରେଜ ଆସିବ, ସରି, ଆଭରେଜ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ ଏବଂ ଟ୍ରେନ୍ ଟାଇମ୍ ଆସିବ, ଟ୍ରେନ୍ ଟାଇମ୍ କାଲକୁଲେସନ୍ ଆସିବ। ଏମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ଟି ଆସିବ। ଏହା ପାଇଁ ମ୍ୟାଥମେଟିକ୍ସ ପାଇଁ ସବୁଠାରୁ ବେଷ୍ଟ ରହୁଛି ଆର୍ ଏସ୍ ଅଗ୍ରୱାଲଙ୍କ ବୁକ୍। ଓକେ, ଦୁଇ ତିନି ଥର ଖଣ୍ଡେ ପଢ଼ିଦେବେ ତ ଆପଣଙ୍କର 100% ପୁରା ମ୍ୟାଥମେଟିକ୍ସ ଯେକୌଣସି ଏକ୍ଜାମ୍ ହେଲେ କ୍ଲିୟର କରିଦେବେ, କିଛି ଆପଣଙ୍କ ଡାଉଟ୍ କରିବା ଆବଶ୍ୟକ ନାହିଁ। ତାପରେ ରହିଲା ଆପଣଙ୍କର ପେପର 2। ପେପର 2ରେ part A, part B, part C ରହୁଛି। ପାର୍ଟ ଏରେ ଆପଣଙ୍କର ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶ ଯେଉଁ ଆସିବ, ସେଟା 10th ଷ୍ଟାଣ୍ଡାର୍ଡରେ ହିଁ ଆସିବ। 50ଟା କ୍ୱେଶ୍ଚେନ୍ ଆସିବ, 100 ମାର୍କ। ସେଥିରେ ଡାଉଟ୍ ଲାଗୁଥାଇପାରେ କ'ଣ ଆସିବ, ଯେଉଁଟାକି ଆପଣଙ୍କର ଭୋକାବ ପାର୍ଟ ଆସିବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିବ, ସିନୋନିମ୍ ଆଣ୍ଟୋନିମ୍ ଆସିବ, ଓକେ, ଫ୍ରେଜାଲ ଭାର୍ବ ଆସିବ, ଇଡିୟମ୍ ଫ୍ରେଜେସ୍ ଆସିବ, ଏକ୍ସଟ୍ରା ଏମିତି ହିଁ ଆସିବ। ଓକେ, ତ ଏଇ ଯେଉଁ ଏତିକି ହିଁ ଆପଣଙ୍କର 10 ମାର୍କ ଆସିବ। ତାପରେ କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଆସିବ, ଯେଉଁଟାକି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚେନ୍ 10 ମାର୍କର। ତାପରେ ଗ୍ରାମାର ଆସିବ 30ଟା କ୍ୱେଶ୍ଚେନ୍। ତ ଗ୍ରାମାରରେ କ'ଣ ଆସିପାରେ? ତ noun, pronoun, verb, adverb, adjective, fill in the blank, okay, preposition, subject verb, okay, ଏବଂ ଯଦି ଆପଣଙ୍କର କ୍ୱେଶ୍ଚେନ୍ ଆସିବ, ତାହା ପାଇଁ ସବୁଠାରୁ ବେଷ୍ଟ ବହି ହେଉଛି ଆପଣ ରେନ୍ ଆଣ୍ଡ ମାର୍ଟିନ୍ ବୁକ୍ ପଢ଼ାପଢ଼ି କଲେ ଆପଣ ଏହାର ପୁରା ଡାଉଟ୍ କ୍ଲିୟର ହେଇଯିବେ ଏବଂ ସବୁ କିଛି ଆପଣ ଯେଉଁ କ୍ୱେଶ୍ଚେନ୍ ବି ଆସିବ ଇଂଲିଶରେ, ଆପଣ ସବୁ ପାଇପାରିବେ ବା କରିପାରିବେ ମଧ୍ୟ। 10th ଷ୍ଟାଣ୍ଡାର୍ଡରେ ହିଁ କ୍ୱେଶ୍ଚେନ୍ ଆସୁଛି। ତାପରେ ରହିଲା ପେପର 2ରେ ପାର୍ଟ ବି। ସେଥିରେ ଆସୁଛି କମ୍ପ୍ୟୁଟର ରିଟିନ୍ ଟେଷ୍ଟ। କମ୍ପ୍ୟୁଟର ଯେଉଁ ରିଟିନ୍ ଟେଷ୍ଟ ହେବ, ସେଥିରେ MS Windows, MS Office, MS Word, MS PowerPoint, MS Excel, ଏଥିରେ 25ଟା କ୍ୱେଶ୍ଚେନ୍ ଆସିବ, 50 ମାର୍କ। ଏହା ପାଇଁ ବେଷ୍ଟ ଅବଜେକ୍ଟିଭ ବହି ରହୁଛି, ଯେମିତିକି ଆପଣଙ୍କର ଗୋଟେ ରହୁଛି କିରଣ ପବ୍ଲିକେସନ, ଆଉ ଗୋଟେ ରହୁଛି ଆରିହାଣ୍ଟରେ। ତ ଆପଣ କିରଣ ପବ୍ଲିକେସନ ବି କିଣିପାରନ୍ତି, ନଚେତ ଆପଣ ଆରିହାଣ୍ଟରେ କିଣିପାରନ୍ତି। ଏ ଦୁଇଟା ଭିତରୁ ଆପଣ ଯେକୌଣସି ଗୋଟେ ହିଁ ଫଲୋ କରନ୍ତୁ। 25ଟା କ୍ୱେଶ୍ଚନରୁ ଆନ୍ସର ସବୁ ଏଇଠି ହିଁ ପାଇଯିବେ। ଏହା ଭିତରେ ହିଁ ସବୁ ଅଛି। ଆପଣ ପଢ଼ାପଢ଼ି କରିବେ, ଆପଣ 25ଟା କ୍ୱେଶ୍ଚନ ଆରାମସେ ହିଁ କରିପାରିବେ। ତାପରେ ରହିଲା ପାର୍ଟ ସି। ପାର୍ଟ ସିରେ ଆପଣଙ୍କର ଓଡ଼ିଆ 25 ମାର୍କରେ ହିଁ ଆସିବ। 25ଟା ମାର୍କକୁ ଆପଣଙ୍କର 50ଟା କ୍ୱେଶ୍ଚନ ରହୁଛି। ସେଥିରେ ମାନେ କ୍ୱେଶ୍ଚନ ଆପଣ ଭାବୁଥିବେ ଓଡ଼ିଆରେ କ'ଣ ସବୁ ଏମିତି କ୍ୱେଶ୍ଚନ ଆସିବ। ସେଥିରେ ବିଶେଷ୍ୟ, ବିଶେଷଣ, ଅବ୍ୟୟ, କର୍ତ୍ତା, କର୍ମ, କ୍ରିୟାପଦ, ଲୋକବାଣୀ, ରୂଢ଼ି, ଛନ୍ଦ, ଅଳଙ୍କାର ଏମିତି ସବୁ ଆସିବ। ଓକେ, ତେବେ ଏଇ ଯେଉଁ ଆସିବ, ତ ଏଟାକୁ ଆପଣ କ୍ଲିୟର କରିବା ପାଇଁ ଓଡ଼ିଆରେ ଆପଣ ଗୋଟେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ମାର୍କେଟରେ ମିଳିପାରେ ବା ଆପଣ ଅନଲାଇନ୍ ଅର୍ଡର କରିପାରନ୍ତି। ଓକେ, ସବୁ ବହିର ଡେସ୍କ୍ରିପସନରେ ଲିଙ୍କ ହିଁ ମିଳିଯିବ ଆପଣମାନଙ୍କୁ। ଆପଣ ଚାହିଁଲେ ଅର୍ଡର କରିପାରିବେ, ନଚେତ ମାର୍କେଟରୁ ଆଣିପାରିବେ। ଯଦି ଆପଣଙ୍କୁ ଏଇଟା ଅନଲାଇନରେ ହିଁ ମିଳୁନାହିଁ, ତେବେ ଆପଣ ଅଫଲାଇନରେ କିଣିପାରିବେ, ନଚେତ ଆପଣ ଗୋଟେ ସାହିତ୍ୟ ସଞ୍ଜୀବନୀ ବହି ମଧ୍ୟ ଆଣିପାରିବେ, ଯାହା ଆପଣଙ୍କୁ ହେଲ୍ପ କରିବ, ବହୁତ ମାତ୍ରାରେ ହେଲ୍ପ କରିବ ଆପଣ ଏଥର ଆର୍ଆଇ ବଜେଇବା ପାଇଁ। ତେବେ ଆପଣ ଆର୍ଆଇ ହେବା ପାଇଁ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଆମେ କ'ଣ କରନ୍ତି ନା, ଯଦି ଆମେ ଗୋଟେ ଫର୍ମ ପକାଇଲେ, ମୁଁ ବି ସେତେବେଳେ ସେ କଥା କହୁଛି ଯେ ମୁଁ ଯେତେବେଳେ ଫର୍ମ ପକାଉଥିଲି, ତ ଆମେ ଏକ୍ସପର୍ଟ ମାନଙ୍କର ଉଦ୍ଦେଶ୍ୟ ଜାଣିନେଲେ, ଏକ୍ସପର୍ଟ ମାନେ କେମିତି କ'ଣ ସବୁ ପାଇଛନ୍ତି, ପାଉଛନ୍ତି, କ'ଣ ପଢୁଥିଲେ, ଆପଣମାନେ ଜାଣିନେଲେ ପୁରା ସବୁ ଡିଟେଲ୍ସରେ। ତେବେ ଆମେ ଯେତେବେଳେ ପଢ଼ାପଢ଼ି କରୁଥିଲେ, ମୁଁ ଯେତେବେଳେ କହୁଛି, ମୁଁ ଯେତେବେଳେ କୌଣସି ଗୋଟେ ଗ୍ରୁପ୍ ଆମର ସିଜିଏଲ୍ରେ ଫର୍ମ ପକେଇଲି, ମୁଁ ଗଲି ସିଜିଏଲ୍ ବହିଟେ ନେଇ ଆସିଲି। ତ ତା ଦେହରେ ଯେତିକି ଯେତିକି ହେଲା ପଢ଼ାପଢ଼ି କରିଦେଲି, ଗଲି ଦେଲି। କିନ୍ତୁ ସେତିକିରେ ମୁଁ ପଢ଼ାପଢ଼ି କରିକି ଯେତିକି କ୍ୱେଶ୍ଚନ୍ ମୁଁ ଆଟେଣ୍ଡ କରୁଥିଲି, ଯଦି ମୁଁ ତାର ପାର୍ଟ ୱାଇଜ୍ ଏମିତି ହିଁ ପଢ଼ାପଢ଼ି କରିଥାନ୍ତି, ମୁଁ 100% ତାର କ୍ୱେଶ୍ଚନ୍ ସବୁ ଆଟେଣ୍ଡ କରିଥାନ୍ତି। ତେବେ ଇଏ ହେଉଛି ଏକ୍ସପର୍ଟ ମାନଙ୍କର ମନ୍ତବ୍ୟ, ଯେଉଁମାନେ ପାଇଛନ୍ତି ଆଉ ସକ୍ସେସ୍ ହେଇଛନ୍ତି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ହିଁ ପାଇକି ସକ୍ସେସ୍ ହେଇଛନ୍ତି, ତ ସେମାନେ ଯେତେବେଳେ ଯାହା କହିଥାନ୍ତି, ମୁଁ ଆପଣଙ୍କୁ ସେଇଆ ହିଁ ଏକ୍ଜାକ୍ଟଲି କହିଥାଏ। ଏହା ବ୍ୟତୀତ ଅଲଗା ଟିକିଏ ବି ଏପଟ ସେପଟ ନାହିଁ। ଯଦି ଆପଣ ଆର୍ଆଇ ରିଲେଟେଡ଼ରେ ଆପଣ ଚାହାନ୍ତି ଯେ ସାର୍, ଆପଣ ଯେଉଁ ବହି ଦେଲେ, ତ ଆପଣ ତାଙ୍କ କଲ୍ ରେକର୍ଡ଼ିଂ କରିକି ଆଗରୁ ଛାଡ଼ୁଥିଲେ, ରେକର୍ଡ଼ିଂ କରି ଆମେ ବି ଶୁଣୁଥିଲୁ, ତେବେ ମୁଁ ବର୍ତ୍ତମାନ କଲ୍ ରେକର୍ଡ଼ିଂ ଛାଡ଼ି ନାହିଁ। ଓକେ, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ହିଁ କହିଦେଲି। ଯଦି ଆପଣ ଚାହାନ୍ତି ଯେ ପ୍ରମାଣ ହିସାବରେ, ତେବେ ତାଙ୍କ ଭିଡ଼ିଓ, ସାର୍ଙ୍କ ଭିଡ଼ିଓ ମୁଁ ଛାଡ଼ିଦେବି ମୋ ଟେଲିଗ୍ରାମରେ, ଆପଣମାନେ ଦେଖିପାରିବେ। କିନ୍ତୁ ଗୋଟେ କଥା କହିବା କଥା ଯେ ସାର୍ଙ୍କ ସହିତ ମୁଁ କଥା ହେଇନାହିଁ ଡାଇରେକ୍ଟଲି ଏବଂ ସେ ମୁଁ ଏକ୍ସପର୍ଟ ଯେତେବେଳେ ବର୍ତ୍ତମାନ ୟୁଟ୍ୟୁବରେ ଅଛନ୍ତି, ତେବେ ମୁଁ ସେ ଜାଣିନେଲି ଯେ ଏକ୍ସପର୍ଟ ଯେ, ତ ସେ ତାଙ୍କର ଭିଡ଼ିଓରୁ ଯାହା ସେ ଏକ୍ଜାକ୍ଟଲି କହିଥିଲେ, ମୁଁ ଆପଣଙ୍କୁ ସେୟା ହିଁ ଏକ୍ଜାକ୍ଟଲି କହିଲି। ୟା ଭିତରେ ଆଉ କିଛି ନୁହଁ। ଆପଣମାନେ ଏ ବହି 100% କିଣି ପଢ଼ାପଢ଼ି କରନ୍ତୁ, ଯେମିତି ଜଣେ ଆର୍ଆଇ ହେଇକି ବାହାରି ପାରିବେ। ଆଉ ଇଏ ହେଲ୍ପ କରୁଛି, କାହିଁକିନା ଜଣେ ସକ୍ସେସ୍ ପାଇକି ସେକ୍ସନ ଅଫିସର ହେଇଛନ୍ତି। ତ ୟା ବ୍ୟତୀତ ମୁଁ ଆପଣଙ୍କୁ କହୁନାହିଁ, କାହିଁକିନା ଯାହା ସଚୋଟ, ଯାହା ସତ, ତାହା ହିଁ ପିଲାମାନେ ଜାଣିବା ଦରକାର। ଟିକିଏ ଯେମିତି ଏପଟ ସେପଟ ନ ହୁଏ କୌଣସି କ୍ଷେତ୍ରରେ। ଆଉ ଯେଉଁ ପିଲା ଚାହାନ୍ତି ଯେ ସାର୍, ଆମେ ମଧ୍ୟ ତାଙ୍କ କଥା ଶୁଣିବା ପାଇଁ ଚାହୁଁଛୁ ଏବଂ ବହି ତାଙ୍କେ ଅନୁସାରେ କିଣିବା ପାଇଁ ଚାହୁଁଛୁ, ଏକ୍ଜାକ୍ଟଲି ଯାହା କହିଛନ୍ତି ମୁଁ କହିଛି। ଆଉ ଯଦି ଆମ ଟେଲିଗ୍ରାମରେ ମୁଁ ଭିଡ଼ିଓ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଓକେ, ତ ଏହା ହିଁ ଥିଲା ପୁରା ଡିଟେଲ୍ସ RI ଉପରେ, RI ପାଇଁ ହେବା ପାଇଁ। ଏବଂ ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ ମୁଁ ଛାଡ଼ିବି, ଯେତେବେଳେ RIର ଅନଲାଇନ୍ ମୁଁ ମୋବାଇଲରେ ହିଁ ଆପ୍ଲାଏ କରିବି, ତ ସେତେବେଳେ ମୁଁ କାଲି ଆଡ଼େ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ ଏବଂ ଅନଲାଇନ୍ ଆପ୍ଲାଏ କରିକି ଆପଣ ମଧ୍ୟ RI ହେଇପାରିବେ। ଓକେ, ସିଲାବସ୍ କ୍ଲିୟର, ବହି କ୍ଲିୟର, ଡାଉଟ୍ କ୍ଲିୟର, କାମ ରହିଲା ଆପଣଙ୍କ ହାତରେ। ଆପଣ ଏଇଥିରୁ ହିଁ କ୍ୱେଶ୍ଚନ୍ 100% ଆସୁଛି ଆଉ ପାଉଛନ୍ତି ମଧ୍ୟ। ଏସ୍ ପାଇଛନ୍ତି, RI ପାଇଛନ୍ତି, ସବୁ ପାଇଛନ୍ତି, ଏଇଥିରେ ହିଁ କ୍ୱେଶ୍ଚନ୍ ଆସୁଛି। ଓକେ, ଆମେମାନେ ସବୁ ଯାଇ କୌଣସି ଜାଗାରେ ଗୋଟେ ବହିଟା କିଣି ଆଣିଲେ, RI ବହି, RI ଲେଖାଯାଇଛି, ତା ଦେହରେ ଯେତିକି ପାଇଲେ ସେତିକି ପଢ଼ି ଦେଉଥିଲେ, ବୁଝିପାରିଲେ? ତେବେ ହେଲା ଏକ୍ସପର୍ଟ ମାନଙ୍କର ମନ୍ତବ୍ୟ। ଏକ୍ସପର୍ଟ ମାନେ ଯେଉଁମାନେ ପାଇସାରିଛନ୍ତି, ସକ୍ସେସ୍ ହେଇସାରିଛନ୍ତି, ସେମାନେ ଯାହା ଦେଇଥିଲେ ମୁଁ ଆପଣଙ୍କୁ କହିଥିଲି। ତ ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଟେଲିଗ୍ରାମରେ ସବୁ PDF file ପାଇଯିବେ, ସେଠି ଜଏନିଂ ହେଇଯିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଡାଇରେକ୍ଟ ମେସେଜ କରିପାରିବେ। ଆଜି ପାଇଁ ଏତିକି ରହୁଛି।